ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ବାଛନ୍ତୁ ଗୋଟିଏ ସଂଖ୍ୟା ବା ରଙ୍ଗ ଏବଂ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ। ଦେଖନ୍ତୁ, ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଆପଣଙ୍କୁ ଯେଉଁ ରଙ୍ଗଟି ଭଲ ଲାଗୁଅଛି, ସେହି ରଙ୍ଗକୁ ବାଛିକରି ସେହି ରଙ୍ଗର ଅନୁସାରେ କୁହାଯାଇଥିବା କଥାମାନ ଶୁଣନ୍ତୁ କିମ୍ବା ଆପଣ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ଏହି ତିନୋଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଏବଂ ଆମେ କହିବୁ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ। ତ ବାଛନ୍ତୁ କୌଣସି ଗୋଟିଏ ସଂଖ୍ୟା। ତ ଦେଖନ୍ତୁ, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣ ଏକୁଟିଆ କୌଣସି ସ୍ଥାନରେ ରହିବାକୁ ଭଲ ପାଆନ୍ତି ନାହିଁ। ଏହା ଆପଣଙ୍କର ଏକ ଦୁର୍ବଳତା ଅଟେ। ପରିବାର ବା ବନ୍ଧୁ ଏବଂ ବନ୍ଧୁମାନଙ୍କର ସହିତ ରହିବାକୁ ଆପଣଙ୍କୁ ଭଲ ଲାଗିଥାଏ। ନୀରବତା ସତେ ଯେପରି ଆପଣଙ୍କୁ କିଛି ଆଘାତ ଦେଉଅଛି, ଏପରି ଆପଣ ଭାବିଥାନ୍ତି। ଆପଣ ନିଜର ବନ୍ଧୁଙ୍କୁ ଅନ୍ୟମାନଙ୍କଠାରୁ ଖୁବ୍ ଅଧିକ ଭଲ ପାଆନ୍ତି। ତା ସହିତ ଛୋଟ ଛୋଟ ଘଟଣାରେ ଆପଣଙ୍କ ଧୈର୍ଯ୍ୟଚ୍ୟୁତି ଘଟିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଏହାର ସମାଧାନ ଚାହାନ୍ତି, ନାହିଁ ତ ଭୁଲିଯିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଘଟଣାର କ୍ଷଣିକ ସମୟ ମଧ୍ୟରେ ଆପଣ ଅସ୍ଥିର ହୋଇଯାଇଥାନ୍ତି। ଆପଣ ନିଜକୁ ସଦାସର୍ବଦା ସଂଯତ କରି ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ଶାରୀରିକ କ୍ଷତି ହୋଇପାରେ। ପରିବାର ମଧ୍ୟରେ ଆପଣଙ୍କର ଏକ ମୁଖ୍ୟ ସ୍ଥାନ ରହିଥାଏ। ଦୁଃଖ ସୁଖ ଆପଣଙ୍କ ପାଇଁ ପ୍ରାୟତଃ ସମାନ ଅଟେ। ନିଜ ସ୍ତ୍ରୀ ବା ସ୍ୱାମୀଙ୍କୁ ଦୁଃଖ ସମୟରେ ଅଧୈର୍ଯ୍ୟ ନ ହେବା ପାଇଁ ସାନ୍ତ୍ୱନା ଦେଇଥାନ୍ତି। ସାହସ ସହିତ ପରିସ୍ଥିତିର ସମ୍ମୁଖୀନ ହୋଇ ମୁକାବିଲା କରିପାରନ୍ତି। ଆପଣ ଅନେକ ବିପଦପୂର୍ଣ୍ଣ ସମୟରେ ଧୈର୍ଯ୍ୟ ଧରି ରହିବା ଆପଣଙ୍କର ବୁଦ୍ଧିମାନର ଏକ ପ୍ରତୀକ ହୋଇଥାଏ। ତ ଆଗକୁ ଆପଣ ଯଦି କୌଣସି ବି ଏପରି କିଛି କାର୍ଯ୍ୟ ହାତକୁ ନିଅନ୍ତି, ଯାହାକି ଯେଉଁଥିରେ ସାହସର ଆବଶ୍ୟକତା ପଡ଼ୁଥିବ, ଧୈର୍ଯ୍ୟର ଆବଶ୍ୟକତା ପଡ଼ୁଥିବ, ସେହିଭଳି ଯଦି କିଛି କାର୍ଯ୍ୟକୁ ହାତକୁ ନିଅନ୍ତି, ଆପଣ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ବା ହଳଦିଆ ରଙ୍ଗଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ଉପରେ। ଆପଣ ପରିବାରଠାରୁ ଅଲଗା ରହିଲେ ମଧ୍ୟ ସେମାନଙ୍କ ପ୍ରତି ଆପଣଙ୍କର ସହାନୁଭୂତି ରହିଥାଏ। ସେମାନେ ସୁଖ ଦୁଃଖରେ ଭାଗିଦାରୀ ହୋଇଥାନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯଥାଶକ୍ତି ସାହାଯ୍ୟ ଓ ସହଯୋଗ କରିଥାନ୍ତି। ସୁନ୍ଦରୀ ସ୍ତ୍ରୀ ଲୋକ ଏବଂ ସୁନ୍ଦର ପୁରୁଷଙ୍କ ସହିତ ଆପଣଙ୍କର ଆତ୍ମୀୟତା ରହିଥାଏ। ଅସୁନ୍ଦରତାକୁ ଆପଣ ଘୃଣା କରିଥାନ୍ତି। ବନ୍ଧୁ ବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ଆପଣଙ୍କର ରହିଥାଏ। ଅନ୍ତରଙ୍ଗ ବନ୍ଧୁମାନଙ୍କ ପାଇଁ ଆପଣ ଅନେକ ତ୍ୟାଗ ମଧ୍ୟ କରିପାରନ୍ତି। ଆପଣ ଜଣେ ବିରାଟ ତ୍ୟାଗୀ ପୁରୁଷ ଅଟନ୍ତି। ସମାଜରେ ଆପଣ ଜଣେ ବିଶିଷ୍ଟ ସାହାଯ୍ୟକାରୀ ବ୍ୟକ୍ତି ରୂପେ ମଧ୍ୟ ପରିଚିତ ବା ପ୍ରଶଂସିତ ହୋଇଥାନ୍ତି। ଆପଣ ପ୍ରତ୍ୟେକ କଥାରେ ହଁ ମାରିଦେଇଥାନ୍ତି, କାହାକୁ ନା ସହଜରେ କହିପାରନ୍ତି ନାହିଁ। ତର୍କ ବିଦ୍ୟାରେ ଆପଣ ପାରଙ୍ଗମ। ଏଥିରେ ଅନେକ ସମୟରେ ବିଜୟ ଲାଭ କରିଥାନ୍ତି ଏବଂ ପ୍ରତି ତର୍କରେ ପ୍ରତିପକ୍ଷକୁ ଯୁକ୍ତି ତର୍କରେ ପରାସ୍ତ କରିପାରନ୍ତି। କେତେକ କ୍ଷେତ୍ରରେ କେତେଗୁଡ଼ିଏ ବିଷୟ ପ୍ରତି ଆପଣ ଅଭିଜ୍ଞତା ନଥାଇ ମଧ୍ୟ ଅଯଥା ଯୁକ୍ତି କରି ନିଜର ଗର୍ବିତ ମନୋଭାବରେ ରହିଥାନ୍ତି। ଆପଣଙ୍କର ଅହମ୍ଭାବ ଯୋଗୁଁ ପର ଉପରେ ଦୋଷ ଲଦି ଦେବାରେ ଆପଣ ଧୁରନ୍ଧର। ଗୋଟିଏ ବିଷୟ ପ୍ରତି ସମ୍ପୂର୍ଣ୍ଣ ଜ୍ଞାନ ନଥାଇ ନିଜକୁ ଜଣେ ପଣ୍ଡିତ, ବିଦ୍ୱାନ, ଗୁଣୀ ଓ ବିଶିଷ୍ଟ ବୁଦ୍ଧିଜୀବୀ ବୋଲି ଚିନ୍ତା କରିଥାନ୍ତି। ନିଜର ଦୋଷ ଗୁଣକୁ ପର୍ଯ୍ୟାଲୋଚନା କରନ୍ତି ନାହିଁ। ସହଜରେ ନିଜର ଭୁଲ ପାଇଁ କାହା ନିକଟରେ ମଥାନତ ହେବାକୁ କୁଣ୍ଠିତ କରିଥାନ୍ତି। ନିଜକୁ ନିଜେ ଆପଣ ବହୁତ ଚତୁର ବୋଲି ଚିନ୍ତା କରିଥାନ୍ତି। ଏହାକୁ ପରିବର୍ତ୍ତନ କରନ୍ତୁ। ଶାନ୍ତ ସରଳ ଜୀବନ ବିତାନ୍ତୁ। ଯାହା ବି ଭାବୁଛନ୍ତି ଭଲସେ ଚିନ୍ତା ବିଚାର କରି କରନ୍ତୁ। କେବେ ବି ନିଜଠାରେ ଆବଶ୍ୟକତାଠାରୁ ଅଧିକ ଅହଂଭାବ ରଖନ୍ତୁ ନାହିଁ। ସଦାସର୍ବଦା ନମ୍ର ହୋଇ ଚଳନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ଅନେକ ଅନେକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ବିଶେଷ କରି ଆପଣ ଜୀବନରେ ସ୍ତ୍ରୀ ବା ପୁରୁଷଙ୍କର ଅଧିକ ଗୁରୁତ୍ୱ ଅଛି ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ସ୍ତ୍ରୀ, ପୁରୁଷଙ୍କୁ ଅଧିକ ଗୁରୁତ୍ୱତା ଦିଅନ୍ତୁ ନାହିଁ ଏବଂ ଯଦି ଆପଣ ପୁରୁଷ, ନିଜ ଜୀବନରେ ସ୍ତ୍ରୀର ଅଧିକ ଗୁରୁତ୍ୱ ଅଛି ବୋଲି ଭାବନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କର ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇପାରେ। ସମୟ ଓ ଶକ୍ତିକୁ ଅପଚୟ କରନ୍ତୁ ନାହିଁ। ସ୍ତ୍ରୀ ସୁନ୍ଦରୀ ହୋଇପାରନ୍ତି, ପରିବାର ପାଇଁ ତାଙ୍କର ଆବଶ୍ୟକତା ରହିଛି। ଏହାଛଡ଼ା ବାହାର ସ୍ତ୍ରୀଙ୍କ ସହିତ ପ୍ରେମଜନିତ ସମ୍ପର୍କକୁ ସୀମାବଦ୍ଧ ରଖନ୍ତୁ। ଯଦି ପ୍ରେମ ସମ୍ପର୍କ ରଖିବେ, ତାହେଲେ ଆପଣଙ୍କର ଜୀବନର ଚଲାପଥ କଣ୍ଟକିତ ହେବ। ସବୁପ୍ରକାର ଅଭାବ ଅସୁବିଧାରେ ପଡ଼ି ଆପଣ ଛଟପଟ ହିଁ ହେବେ। ଜନମାନସରେ ନିନ୍ଦିତ ଘୃଣିତ, ସମାଜରେ ମୁଣ୍ଡ ଟେକି ଚାଲିପାରିବେ ନାହିଁ। ଏଣୁ ଏବେଠାରୁ ସତର୍କ ରୁହନ୍ତୁ, ସମ୍ମାନ ରକ୍ଷା କରନ୍ତୁ, ସଦାସର୍ବଦା ଚରିତ୍ରକୁ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଜଣେ ବହୁ ପରିଶ୍ରମୀ ବ୍ୟକ୍ତି। ପରିଶ୍ରମ ବଳରେ ଜୀବନରେ ଉନ୍ନତି କରିପାରନ୍ତି। ଏହାଛଡ଼ା ଆପଣଙ୍କର କିଛି ଅଳସୁଆ ଗୁଣ ମଧ୍ୟ ରହିଥାଏ, ଯାହାକି ଭୋଗ ବିଳାସ ଓ ସଉକ ଓ ଆରାମପ୍ରଦ ଗୁଣ ଯୋଗୁଁ ଆପଣ ବହୁତ କଷ୍ଟ ମଧ୍ୟ ସ୍ୱୀକାର କରିଥାନ୍ତି। ଆପଣ ସଦାସର୍ବଦା ଜୀବନରେ ପରିଶ୍ରମକୁ ଅଗ୍ରାଧିକାର ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଅନେକ ପ୍ରଗତି ଆସିବ। ଆପଣ ଜଣେ ବଦରାଗୀ ବ୍ୟକ୍ତି, ଏହା ସତ୍ୟ ଅଟେ। ଆପଣଙ୍କ ରାଗକୁ ସମସ୍ତେ ଦେଖି ଭୟ କରିଥାନ୍ତି, ଏହା ମଧ୍ୟ ସତ୍ୟ। ଅଯଥା କଥାରେ ଆପଣ ରାଗି ଯାଇଥାନ୍ତି, ତାହା ମଧ୍ୟ ସତ। କିନ୍ତୁ ଯେଉଁମାନେ ଆପଣଙ୍କୁ ହୃଦୟରୁ ଜାଣିଥାନ୍ତି, ସେମାନେ ଆପଣଙ୍କୁ ଭୁଲି ପାରନ୍ତି ନାହିଁ, କାରଣ ଆପଣ ବାହାରକୁ କଠୋର ହେଲେ ମଧ୍ୟ ଭିତରେ ନରମ ରହିଥାନ୍ତି। କିନ୍ତୁ ବେଳେବେଳେ ନିଆଁ ଭଳି ଜଳି ଅନ୍ୟର ବଦଲା ନେବାକୁ ମଧ୍ୟ ତତ୍ପର ହୋଇ ଉଠନ୍ତି।
ଶତ୍ରୁପକ୍ଷର ବଦଲା ନ ନେବା ପର୍ଯ୍ୟନ୍ତ ଶାନ୍ତିରେ ଶୋଇପାରନ୍ତି ନାହିଁ। ଏହି ଗର୍ବିତ ମନୋଭାବ ଯୋଗୁଁ ଆପଣଙ୍କ ମନରେ ବହୁ ଅଶାନ୍ତି ମଧ୍ୟ ବେଳେବେଳେ ସୃଷ୍ଟି ହୋଇଥାଏ। ଯଦି ସେହି ସମୟରେ ଶାନ୍ତ ହୋଇ ସବୁ କଥାକୁ ବିଚାର କରିବେ ତ ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣ ସଦାସର୍ବଦା ଶାନ୍ତ ରୁହନ୍ତୁ, କ୍ରୋଧଠାରୁ ଦୂରେଇ ରୁହନ୍ତୁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ତା ସହିତ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ସଦାସର୍ବଦା ଚିନ୍ତା କରନ୍ତୁ। ତା ସହିତ ନିଜର ଓ ପରିବାରର ମର୍ଯ୍ୟାଦା ଓ ସମ୍ମାନକୁ ରକ୍ଷା କରିବା ପାଇଁ ଶପଥ ନିଅନ୍ତୁ। ତ ଆଗକୁ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ କେତୋଟି ଦୋଷ ଯାହାକି ଆମେ ଆପଣଙ୍କର କହିଗଲୁ, ସେହି ଦୋଷକୁ ସୁଧାରି ନିଅନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଉନ୍ନତି କରିପାରିବେ। ତ ଏହା ଥିଲା ଅଙ୍କଶାସ୍ତ୍ର ଆଧାରରେ ତିନୋଟି ସଂଖ୍ୟାରେ ଆପଣଙ୍କର ଭବିଷ୍ୟତ। ତ ଆପଣ କେଉଁ ସଂଖ୍ୟାଟିକୁ ବାଛିଥିଲେ ଆମକୁ କମେଣ୍ଟ କରି କୁହନ୍ତୁ, କିମ୍ବା କେଉଁ ରଙ୍ଗଟିକୁ ବାଛିଥିଲେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।